ଆପଣଙ୍କର ଅନୁଭୂତି କ'ଣ ଅଛି ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ। ଦର୍ଶକଙ୍କ ଭିତରେ ଆପଣଙ୍କର ଅନୁଭୂତିଟି ଆପଣ ବ୍ୟକ୍ତ କରିବେ।
ମୋ ନାଁ ରଶ୍ମିତା ବିଶ୍ୱାଳ, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଆମ ଘର ହେଉଛି ପେଣ୍ଠପାଳ। ଆଜ୍ଞା, ମୋର ଅନୁଭୂତି କ'ଣ, 1999ରେ ମୋର ବିବାହ ହେଇଥିଲା। ଏମିତି ବହୁତ ବର୍ଷ ଚାଲିଗଲା, 4, 5, 6 ବର୍ଷ ଚାଲିଗଲା, ମୋର କିଛି ପିଲାପିଲି ହେଲାନି। ଆଉ ସେତେବେଳେ ତ ବହୁତ ଲୋକମାନେ ବହୁତ ଟାଇଟା ପରା ବହୁତ ଇଏ କଲେ, ମୋ ମୁହଁ ବି ଦେଖିଲେନି, ବହୁତ ଇଏ କରନ୍ତି। ତଥାପି ମୋ ସାତ ମା କହେ, ଭଗବାନ ଉପରେ ତୁ ବିଶ୍ୱାସ ରଖିଥିବୁ, ତୁ ବିଶ୍ୱାସ କଲେ ନିଶ୍ଚୟ ଠାକୁର ତୋତେ ଫଳ ଦେବେ। ହେଲେ ମୁଁ ବିଶ୍ୱାସ, ମୁଁ ଆଗେ ଝିଅ ବେଳେ ଶିବଙ୍କୁ ବହୁତ ଭଲ ପାଏ, ଶିବଙ୍କ ପୂଜା କରେ। ତାପରେ ମୁଁ ଶାଶୁଘର ଗାଁକୁ ଆସିଲି, ସେଠି ମା ମଙ୍ଗଳା ଅଛନ୍ତି ଆଉ ଶିବ ବି ଅଛନ୍ତି, ନିଜେ ବାହାରିଛନ୍ତି। ତାପରେ ଜଗନ୍ନାଥ ମନ୍ଦିର ଅଛି। ହେଲେ ମୁଁ ସେତେ ନୂଆ ନୂଆ ତ କେବେ ମୁଁ ଯାଇନଥିଲି ମନ୍ଦିର। ତେଣୁ ମୁଁ ଘରେ ଠାକୁରଙ୍କ ଫଟୋ ରଖି ପୂଜା କରେ। ପୂଜା କରେ, ସମସ୍ତେ ଏଇଭଳିଆ କଲେ, ମୁଁ ସେ ସମସ୍ତେ କହିଲେ ତୁ ମା ଶରଣକୁ ପଳା ଆଉ ପ୍ରଭୁଙ୍କ ଶରଣକୁ ପଳା, ନିଶ୍ଚୟ ତୋର ଯେତେବେଳେ ସେଠୁ ମୁଁ ଏତେ ନୂଆ ନୂଆ ତ ଯାଇନଥିଲି, ଇଏ ଯାଇଥିଲେ ନେପାଳରେ କାମ କରୁଥିଲେ, ତ କାମ କରୁଥିଲେ। ସେଠୁ ମୁଁ କହିଲି ଏଠି ତୁମର ଅଭାବ ସଂସାର, ସେଠିକି ମୁଁ ପଳେଇଲି ତାଙ୍କ ପାଖକୁ। ତାଙ୍କ ପଳେଇ ସେଠି ମେଡ଼ିକାଲ ଦେଖେଇଲି, ଡକ୍ଟର କହିଲେ ତୋର କାରଣ ପିଲା ଘର ଛୋଟ, ଆଉ କେବେ ତୋର ପିଲା ତୁ ମା କେବେ ହେଇପାରିବୁନୁ। ତାପରେ ଏଇଭଳିଆ ମନ ଦୁଃଖ ବହୁତ କାନ୍ଦେ ଇଏ କରେ। ସେଠୁ ଜଣକୁ ସେଠୁ ଠାକୁର ଲାଗୁଥିଲେ, ଗଣେଶ ଗୋଟେ ସ୍ତ୍ରୀ ଲୋକ ଲାଗୁଥିଲେ। ସମସ୍ତେ କହିଲେ ତୁ ଯାଉନୁ ସେଇଠି ଦେଖେଇବୁ, ଯଦି ପ୍ରଭୁଙ୍କର କିଛି ଆଶୀର୍ବାଦ ମହିମା ହେଇଯାଏ ତୋର ନିଶ୍ଚୟ ତୋ କୋଳରେ ଛୁଆ ବକଟା ଆସିବ। ସେଠୁ ମୁଁ ସେଠୁ ଗଲି, ସେଠି ଗଲି ସେ ସ୍ତ୍ରୀ ଲୋକ ମଙ୍ଗଳବାର ସେଠୁ ଗଲି, ସେଠୁ ତାଙ୍କର ଚାଉଳ ଫାଉଳ ସେଠି ନେପାଳର ଯେଉଁ ଢଙ୍ଗ ରଙ୍ଗରେ ଯାହା ଯାହା ନେବା କଥା ମୁଁ ଲୋକଙ୍କୁ ପଚାରିକି ନେଲି। ତାଙ୍କ ଚାଉଳ ଯେଉଁ କିଲେ ତାଙ୍କର ମାଣ କୁହନ୍ତି, ସେଇ ହିସାବରେ ନେଇଗଲି। ସେଠୁ ମୁଁ ଦେଖେଇଲି, ସେଠୁ ଦେଖେଇଲା, ସେ ଯାହା ଯାହା ମୋର ସବୁ ପ୍ରୋବ୍ଲେମ୍ ହେଉଥିଲା ସେ ନିଶ୍ଚୟ ଯାହା ଯାହା କହିଲା ସବୁ ସତ କହିଲା। ସେଠୁ ମୋତେ କହିଲା ଦେଖେ ମା, ତୁ ଏଠି କିଛି ମେଡ଼ିକାଲ ଦେଖାନା, ତୋ ଗାଁରେ ଦେବାଦେବୀ ଅଛନ୍ତି, ତୁ ଯଦି ତାଙ୍କୁ ପୂଜା କରିବୁ ନିଶ୍ଚୟ ଫଳ ପାଇବୁ, ସେ ମୋତେ କହିଲେ। ସେଠୁ ମୁଁ କ'ଣ କରିବି, ସେଠୁ ମୁଁ ଆସିଲି। ତାପରେ ମୁଁ ସେଠୁ ବର୍ଷେ ଖଣ୍ଡେ ରହି ମୁଁ ପଳେଇ ଆସିଲି। ସେଠୁ ଆସିକି 2006ରେ ସେଠୁ ମୁଁ ଆସିଲି। ଆସିକି ସେଠୁ ମୁଁ ସେଠୁ ପୂଜା କଲି ମାଆଙ୍କ, ସେଠି ମା ମଙ୍ଗଳା ଅଛନ୍ତି, ଜଗନ୍ନାଥଙ୍କ ସେଠୁ ମୁଁ ଯାଏ ପୂଜା କରେ। ସେଠୁ ମୁଁ ଆଉ ଜଗନ୍ନାଥ ସକାଳେ ତ ମୁଁ ବହୁତ ମନ୍ଦିର ଟିକେ ଯିବି। ସେଠୁ ମୁଁ କ'ଣ କଲି, ମୋ ନାତି ଗୋଟେ ଜଗନ୍ନାଥ ମାନେ ଯେଉଁ 50 ପଇସିକିଆ ଯେଉଁ କ୍ୟାଲେଣ୍ଡର ଯେଉଁ ଫଟୋ ନୁହଁ, ସେଇଆକୁ ସେ ଖେଳୁଥିଲା। ସେଠୁ ଖେଳୁଥିଲା, ସେଠୁ ମୁଁ କହିଲି ଆଉ ତୁ ଏଠି ଖେଳୁଛୁ, ମୋତେ ଏଇଟା ଦଉନୁ, ମୋ କତିରେ ଗୋଟିକିଆ ଜଗନ୍ନାଥ ତ ନାହାନ୍ତି, ଆଉ ମୁଁ ଟିକେ ଠାକୁରଙ୍କୁ ଏଇଠି ପୂଜା କରନ୍ତି, ଦିନ ରାତି ମୁଁ ଘରେ ତାଙ୍କୁ ଆରାଧନା କରନ୍ତି, ଦେଖନ୍ତି, ତାଙ୍କ ମନର ଦୁଃଖଟା ମୁଁ କ'ଣ ଜଣାନ୍ତି। ସେଠୁ ସେ ସେଠୁ ଦେଲା, ମୁଁ ସେଠୁ କେଉଁଥିରେ ଆଉ ରଖି, ମୋ କତିରେ ତ କିଛି ନଥିଲା। ମୁଁ ସେଠୁ କହିଲି ଦେବୀ ଘିଅ ଅଧ କିଲୋ ଗୋଟେ କିଣିଦେଲି, ସେଇଥିରେ ସେ ଯେଉଁ ଜରିଟା କାଟିକି ଗୋଟେ କାଚ ଥିଲା ଏଡ଼ିକିଟେ, ମାନେ ଫଟୋଟେ ପୁରୁଣା ଫଟୋ ଭାଙ୍ଗି ଯାଇଥିଲା, ଗୋଟେ କାଚଟେ ଥିଲା। ମୁଁ ସେଠୁ ସେଇ କାଚ ଭିତରେ ସେ ଠାକୁରଙ୍କୁ ରଖିକି ତାକୁ ସେଠୁ ପଇତାରେ, ଜାଣିଲ ନନା, ମୁଁ ସେଠୁ ପଇତାରେ ତାକୁ ବାନ୍ଧିଲି। ବାନ୍ଧିକି ମୋ ଯେଉଁ ମୋ ଆମର ସେତେବେଳେ ଘର ନଥିଲା, ମାଟି ଘର, ପଟା ବାଡ଼େଇକି ଠାକୁରଙ୍କୁ ରଖୁଥିଲି। ମୁଁ ସେଇଠି ରଖି ତାଙ୍କୁ ତୁଳସୀ ଚଢ଼େଇ ପୂଜା କରେ। ଆଉ ମୁଁ ମନ୍ଦିର ଯାଏ ସବୁବେଳେ, ପ୍ରଭୁଙ୍କ କତିରେ କାନ୍ଦେ ବୋବାଏ ସବୁ କରେ। ମୁଁ ସମସ୍ତେ ମା ଡାକ ପାଇଲେ ମୋ କୋଳରେ କ'ଣ କୁଆ ମୁଁ କ'ଣ ମା ଡାକ ପାଇପାରିବିନି ଠାକୁରେ? ଆଉ ତମେ କ'ଣ ମୋ ପ୍ରତି ଦୟା କରିବନି? ମୋ କୋଳରେ କ'ଣ ଆଉ ଛୁଆ ଖେଳିବନି? ମୋର ମୁହଁ କ'ଣ ସମସ୍ତେ ଚାହିଁବେନି ଠାକୁରେ? ଏଇଭଳିଆ ମୁଁ ସବୁଦିନ ବିନା ମାରେ ରହିଯିବି। ସେଠୁ ମୋ ପ୍ରଭୁଙ୍କୁ ମାଆକୁ ଯେତେବେଳେ ଡାକିଲି, ସେଠୁ ମୁଁ 9 ମାସ ଯାଇଛି ପ୍ରଭୁଙ୍କ ମାଆଙ୍କ କତିକି, ମୋ କୋଳରେ ପିଲା ରହିଲା। ମୋ ପୁଅକୁ ଆଜି ମୋ ବଡ଼ ପୁଅ 19 ବର୍ଷର, ସିଏ ଏବେ ଡିପ୍ଲୋମା ପଢ଼ୁଛି ଭୁବନେଶ୍ୱରରେ। ତାପରେ ମୋ ପୁଅକୁ ଯେତେବେଳେ 5 ବର୍ଷ 4.5 ବର୍ଷ ହେଲା, ମୁଁ ସେ ନେପାଳକୁ ପଳେଇଲି। ନେପାଳରେ ମୋ ପୁଅ ଜନ୍ମ ହେଲା। ଜନ୍ମ ହେଲା ପରେ ତାପରେ ଫେର 4 ବର୍ଷ ପରେ ମୋର ଗୋଟେ ଛୋଟ ପୁଅ, ମୁଁ ତାର ପୁଅ ଥିଲା ବୋଲି ମୁଁ ଜାଣିନଥିଲି। ତାପରେ ମୁଁ ଫେର ମୋ ଦେହ ଖରାପ ଥିଲା, ମୁଁ ଯେତେବେଳେ ଡକ୍ଟର ଦେଖେଇଲି, କହିଲେ ତୋର ଫେର ଗୋଟେ ପିଲା ହେବାର ଅଛି। ଆଉ ଠାକୁରଙ୍କ ଦୟାରେ ମୋର 2 ପୁଅ ଦେଇଛନ୍ତି। ଆଉ ଯାହା ଠାକୁରଙ୍କୁ ଡାକୁଛି ସେମାନେ ମଣିଷ ହେବେ। ମୁଁ ପ୍ରଭୁଙ୍କ ଉପରେ ମୋର ଅନନ୍ତ କୋଟି ବିଶ୍ୱାସ ସବୁବେଳେ।
ନିଶ୍ଚିତ ଭାବରେ ମହାପ୍ରଭୁ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରନ୍ତି। ଆପଣମାନେ ଶ୍ରବଣ କରୁଥିଲେ ମାଆଙ୍କ ମୁଖରୁ ସେ ନିଜସ୍ୱ ଅନୁଭୂତି କହୁଥିଲେ, ଯେଉଁ ଜାଗାରେ ଡାକ୍ତର ମନା କରିଦେଇଥିଲେ ଯେ ନା କିଛିଟା ପ୍ରୋବ୍ଲେମ୍ ରହିଛି, ଯେଉଁ ଜିନିଷ ପାଇଁ ଏଇଟା ସମ୍ଭବ ନୁହଁ, ଯେଉଁ ଜିନିଷ ପାଇଁ ଏଇଟା ସମ୍ଭବ ନୁହଁ, ଏଇ କାର୍ଯ୍ୟଟି ସମ୍ଭବ ନୁହଁ, ତ ସେଇ ଜାଗାରେ ମହାପ୍ରଭୁଙ୍କୁ ଯେତିକିବେଳେ ସେ ଆରାଧନା କରିଛନ୍ତି, ଭଗବତୀ ମଙ୍ଗଳାଙ୍କୁ ଡାକିଛନ୍ତି, ମଙ୍ଗଳା ଅଛନ୍ତି ଗାଁରେ କହିଲେ ମା ଅଛନ୍ତି। ଆଚ୍ଛା, ତ ଗ୍ରାମଦେବୀଙ୍କ ପାଖକୁ ଆପଣ ଯାଆନ୍ତି ସବୁବେଳେ, ମାଆଙ୍କୁ ଦର୍ଶନ କରନ୍ତି?
ମୁଁ ସବୁଦିନ ହାର କରେ, ଜଗନ୍ନାଥଙ୍କର ହାର କରେ, ଜଗନ୍ନାଥଙ୍କ ପାଖରେ ହାର କରେ, ମଙ୍ଗଳାଙ୍କ ପାଖରେ ହାର କରେ, ତାଙ୍କ ସେବା କରେ। ଆଉ ଆମ ଦୁଇ ଜଣଙ୍କ ମା ଝିଅଙ୍କ ସମ୍ପର୍କ, ସେ କେବେ ମୋର ଦେବୀ ଆଉ ମୁଁ ତାର ମାନେ ମଣିଷ ଅବତାର କେବେ ମୁଁ ଭାବିନି।
ନିଶ୍ଚିତ ଭାବରେ।
ସେ ଯେଉଁ କଥାଟି କହିଲେ ବହୁତ ଗଭୀର କଥା, ଭାବିବାକୁ ଗଲେ ଏ କଥା ଭିତରେ ବହୁତ କିଛି ଜିନିଷ ଲୁଚି ରହିଛି। ସେ କହିଲେ କ'ଣ ନା, ମୁଁ ତାକୁ କେବେ ମଧ୍ୟ ଦେବୀ ବୋଲିକା ଭାବେନି, ତାର ମୋର ଗୋଟେ ମା ଝିଅର ସମ୍ପର୍କ।
ମା ଝିଅ
ଆଉ ଜଗନ୍ନାଥଙ୍କ ଆପଣ କ'ଣ କହିଲେ, ଗାଁ ଜଗନ୍ନାଥ ମନ୍ଦିରରେ ଆପଣ ଜଗନ୍ନାଥଙ୍କ ପାଇଁ ମାଳ ଗୁନ୍ଥୁଛନ୍ତି, ସବୁ ସେବା କରୁଛନ୍ତି।
ସବୁଦିନ ମାଳ ସେବା କରନ୍ତି, ମାଳ ଗୁନ୍ଥେ ସବୁଦିନ। ସପ୍ତାହ ବସିଲେ ମୁଁ ସପ୍ତାହ ବସେ ସବୁଦିନ। ମୁଁ ତାଙ୍କୁ କାଲି ରାତିରେ ଯାଇ ଜଣେଇକି ଆଇଲି, ଧୂପ ଦୀପ ଦେଇ, ପ୍ରଭୁ ମୁଁ ଯାଉଛି ପ୍ରଭୁଙ୍କ ପାଖକୁ, ତମ ପାଖକୁ ଯାଉଛି ଦର୍ଶନ କରିବାକୁ, ତାଙ୍କୁ ଜଣେଇକି ମୁଁ ଆସେ। ଆଉ ମୁଁ ଯେଉଁଠିକି ପ୍ରଥମେ ବାହାରେ, ମହାପ୍ରଭୁ ମୁଁ ଯିମି, ମୋତେ ସବୁ ପୂଜା ଫୂଜା ଟିକେ ସେ ସାରି ମୋତେ କହନ୍ତି, ମୋତେ ଆମ ଗାଁରେ କହନ୍ତି ପାଗିଳି, ଠାକୁରଙ୍କ ପାଇଁ ଇଏ ପାଗିଳି ମୋତେ କହନ୍ତି। ମୁଁ କହେ ହଁ, ମୁଁ ଠାକୁରଙ୍କ ପାଇଁ ମୁଁ ପାଗିଳି ହେଇଯାଇଛି।
ବନ୍ଧୁ, ନିଶ୍ଚିତ ଭାବରେ ଯିଏ ଗୋଟିଏ ସମୟ ପରେ ଯିଏ ଭାବରେ ବାନ୍ଧି ହେଇଯାଇଥାନ୍ତି, ତାଙ୍କୁ ଜୀବଜଗତ ଏଇଆ ହିଁ କହିକି ସମ୍ବୋଧନ କରିଥାନ୍ତି। ସେଇଥିରେ କିଛି ମଧ୍ୟ ଇଏ ନାହିଁ, ଯିଏ ଯାହା କହୁନା କାହିଁକି। ମୀରାବାଇ କ'ଣ, ऐसी लागी लगन मीरा हो गई मगन, वो तो गली गली हरि गुण गाने लगी। ସେ ଆଉ କିଛି ଜାଣିପାରିଲେନି। ସେ କ'ଣ କଲେ ନା, ସେ ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କ ନାଁକୁ ଉଚ୍ଚାରଣ କରିକି ନାଚିବାକୁ ଲାଗିଲେ। ଯିଏ ତାଙ୍କୁ ମଧ୍ୟ ଦେଖୁଥିଲେ ସେମାନେ ମଧ୍ୟ କହୁଥିଲେ କ'ଣ ନା, ଇଏ ହେଉଛି ଗୋଟେ ପାଗିଳୀ। ତ ସେ ହେଉଛି ସଂସାରର ନିୟମ। ସଂସାରର ବିଷୟ ବସ୍ତୁରେ ଯେଉଁମାନେ ବୁଡ଼ିକି ରହିଛନ୍ତି, ବିଷୟ ଭୋଗରେ ଯେଉଁମାନେ ବୁଡ଼ିକି ରହିଛନ୍ତି, ସେମାନେ ସେଇଆ କହିବେ। ଆପଣ ଏମିତି ହିଁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିଜକୁ ଅର୍ପଣ ସମର୍ପଣ କରିଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ମୁଁ ପୁରା ପଡ଼ିଲା ଯାକେ ମୁଁ ଦେଖିବି, ମୋର କିଛି ଲାଗେ ନା।
ଆଜ୍ଞା, ନିଶ୍ଚିତ ଭାବରେ। ତ ମା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ନିଶ୍ଚୟ ଦେବି ବାର୍ତ୍ତା। ପ୍ରଭୁଙ୍କ ଉପରେ ବିଶ୍ୱାସ, ପୁରା ଦୃଢ଼ ବିଶ୍ୱାସ କର, ବାପା ମାଆଙ୍କ ସେବା କର। ବାପା ମା ହେଉଛନ୍ତି ଦ୍ୱିତୀୟ ଭଗବାନ। ଯୋଉ ଟିଭି ନ୍ୟୁଜ୍ ଫ୍ୟୁଜ୍ ଦେଉଛି, ବାପା ମା ଅବହେଳା କରୁଛନ୍ତି ନା, ତାଙ୍କ ସେବା କର। ତାଙ୍କ ଯୋଗୁଁ ତମେ ପ୍ରଭୁଙ୍କୁ ପାଇଛ, ପ୍ରଭୁ ତମକୁ ପାଇଛନ୍ତି। ତାଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ରହିବା ନିହାତି ଦରକାର।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ଆଉ ବିଳମ୍ବ ନ କରି ମାଆଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।